ପୂଜା ପାଳିତ। ଖୋର୍ଦ୍ଧା ବାଲୁଗାଁରେ ବିଦ୍ୟୁତ ଡିଭିଜନର 1 ନମ୍ବର ଜୋନ୍ ବାଲୁଗାଁ ବାଣପୁର ଅଟୋ ଚାଳକ ସଂଘ, ରାଜମିସ୍ତ୍ରୀ ସଂଘ ତରଫରୁ ବଡ଼ ଧୁମଧାମରେ ବିଶ୍ଵକର୍ମା ପୂଜା ପାଳିତ ହୋଇଯାଇଛି। ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ କୌଣସି ପର୍ବପର୍ବାଣୀ ହୋଇପାରିନଥିବା ବେଳେ ଚଳିତ ବର୍ଷ ବେଶ୍ ଧୁମଧାମରେ ଏହି ପୂଜା ପାଳିତ କରାଯାଉଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଏନ୍ଏସି କହିଲେ ଏକ ଛୋଟିଆ ସହର, କିନ୍ତୁ ଏଠି ଆଖପାଖ ଅଞ୍ଚଳର ଦର୍ଶକ ବିଭିନ୍ନ ବିଶ୍ୱକର୍ମା ମଣ୍ଡପ ଦେଖିବାକୁ ଆସିଥାନ୍ତି। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ବାଦିପାଲା, ଘୁଡୁକି, ରାମନାଟକ, ତ୍ରିନାଥ ମେଳା ଓ ମେଲୋଡି ପ୍ରୋଗ୍ରାମ କରାଯାଉଛି। ବାଲୁଗାଁରେ ବିଭିନ୍ନ ମଣ୍ଡପରେ ଶୋଭା ପାଉଛନ୍ତି ବିଶ୍ୱକର୍ମା। ବହୁ ପୁରାତନ ମଣ୍ଡପରେ ପାଳିତ ହୋଇଆସୁଛି ବିଶ୍ୱକର୍ମା ପୂଜା। ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଥିବାରୁ ଦର୍ଶକମାନଙ୍କ ସୁଅ ଛୁଟିବାରେ ଲାଗିଛି।
ବର୍ତ୍ତମାନ ଆଜି ହେଉଛି ପବିତ୍ର ବିଶ୍ୱକର୍ମା ପୂଜା। ଏ ହେଉଛି ଆମ ବିଭାଗର ମୁଖ୍ୟ ପୂଜା। କୋଭିଡ଼ ମହାମାରୀ ଲାଗି ବିଗତ 2 ବର୍ଷ ହେଲା ପୂଜା ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା। ଯେହେତୁ ସରକାରଙ୍କର କଟକଣା ଥିଲା, କୋଭିଡ଼ ପାଇଁ ପାନିକ୍ ସିଷ୍ଟମ୍ ଥିଲା, ତେଣୁ ପାନିକ୍ ସିଚୁଏସନ୍ ହେଇଥିଲା, ପୂଜା ପୁରା ବନ୍ଦ ଥିଲା। ଚଳିତ ଥର ପୁରା ଆନନ୍ଦ ଉଲ୍ଲାସରେ ପୂଜାକୁ ମହାଆଡ଼ମ୍ବରରେ କରାଯାଉଛି। ଗତ 2 ବର୍ଷ ହେଲା ସରକାରଙ୍କ ନିୟମ ମାନି ଆମେ ପୂଜା କରିଥିଲୁ, ନିରାଡ଼ମ୍ବର ଭାବେ କରିଥିଲୁ। କେବଳ ପୂଜା ବିଧି ଯାହା ସେମିତି ବଜାୟ ରଖିଥିଲୁ। ଏଥରକ ବହୁତ ଆଗ୍ରହ ଲାଗୁଛି, ବହୁତ ଖୁସି ବି ଲାଗୁଛି। 2 ବର୍ଷ ପରେ ପୂଜାଟାକୁ ଆମେ ଯେମିତି ପୂର୍ବ ପରି କରିପାରୁଛୁ।
ଆଜ୍ଞା, ପରିଚୟ? ମୁଁ ହେଉଛି ସୁରେଶ କୁମାର ମଙ୍ଗରାଜ, ବାଲୁଗାଁ 1 MB staff. ଏଇ ଯେଉଁ 2019ରୁ କୋଭିଡ଼-19 ହେଲା, ମାନେ ବହୁତ ଆମକୁ ଦୁଃଖଦାୟକ କରିଦେଇଥିଲା, ଯାହାଫଳରେ କି ପୁରା ଆମେ 10 ବର୍ଷ ପଛକୁ ପଳେଇଗଲୁ। କିନ୍ତୁ ଏବେ ଯେଉଁ ବର୍ତ୍ତମାନ ଆସ୍ତେ ଆସ୍ତେ ସୁଧୁରିଲାଣି, ସରକାରଙ୍କ ନୀତି ନିୟମ ଅନୁସାରେ ଯେଉଁ ଡୋଜ୍ ଉପରେ ଡୋଜ୍ ଚାଲିଛି, ସମସ୍ତେ ଦେଇକି ଭ୍ୟାକ୍ସିନ୍, ବର୍ତ୍ତମାନ ସମସ୍ତେ ଖୁସିରେ ସୁଖମୟ ଜୀବନଯାପନ କଲେଣି। କିନ୍ତୁ ଆମର ଏଇ ଯେଉଁ ପୂଜା, ବିଶ୍ୱକର୍ମା ପୂଜା, ଆମ ବିଦ୍ୟୁତ ବିଭାଗର ଏଇ ପୂଜାକୁ ଆମେ ପୁରା ଯେଉଁ ଭଳି ଥିଲା ପୂର୍ବରୁ ତାକୁ ଆମେ ବଜାୟ ରଖିଛୁ, କିନ୍ତୁ ତାକୁ ଆଗକୁ ବି ଆହୁରି ଅଧିକ ଜୋରେ ବି ବଜାୟ ରଖିବୁ। ଆମର ସମସ୍ତେ ଭାଇମାନେ ମିଶି ଏକତ୍ରିତ ହୋଇ ବିଶ୍ୱକର୍ମା ପୂଜା ଆଗକୁ ଆସିଲେ ଆମେ 15 ଦିନ ଆଗରୁ ତାକୁ ବୈଠକ କରି ସମସ୍ତେ ମିଳିମିଶି ମିଳିତ ଭାବରେ ତାକୁ କାମ କରୁ ଏବଂ ପୂଜାକୁ ଏତେ ଅତି ନିବିଡ଼ ସମ୍ପର୍କ ଭାବରେ, ଯେମିତି ସ୍ୱାମୀ ସ୍ତ୍ରୀ ଭଳିଆ କାମ କରି ତାକୁ ପୁରା ସୁଖମୟ ଜୀବନଯାପନ କରୁ ଅଛି। ଆଜ୍ଞା, ଆମର ବର୍ତ୍ତମାନ ସଂକ୍ରାନ୍ତି ମାନେ ତ୍ରିନାଥ ମେଳା ହେବ ବା ଆଉ ଆମର ପାଲା ଟିକେ ହେବ, ଭଜନ ସମାରୋହ ହେବ, ଏଇଭଳିଆ ସବୁ ଅଛି। ଆମର ଜାକଜମକରେ କାର୍ଯ୍ୟକ୍ରମ ହେବ। ବିସର୍ଜନ ଦିନ ଆମର ବି ଧୁମଧଡ଼ାକା ପୁରା ରେକର୍ଡ ଡ୍ୟାନ୍ସ ମେଲୋଡି କରି ଆମେ ଠାକୁରଙ୍କୁ ବିସର୍ଜନ କରିବୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।